ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସକାଳ 7ରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6 ଯାଏଁ ଚାଲିବ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 7 ଜିଲ୍ଲାର 24ଟି ଆସନରେ ମତଦାନ। 219 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ଏଏସ୍ଆଇ ପକ୍ଷରୁ କରାଯିବ ପ୍ରାରମ୍ଭିକ ଯାଞ୍ଚ। ସୁଡ଼ଙ୍ଗ ରହସ୍ୟ ଉପରୁ ହଟିବ ପରଦା। ନିରୀକ୍ଷଣ ପ୍ରକ୍ରିୟା ପାଇଁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଅପରାହ୍ନ 1ଟାରୁ ଯାଞ୍ଚ ନ ସରିବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କଲେ ମୋହନ ମାଝୀ। ଏରିଆଲ ସର୍ଭେ ପରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ। ବନ୍ୟା ମୁକାବିଲା ନେଇ ଅଧିକାରୀଙ୍କ ସହ ଆଲୋଚନା। ସେନା ଅଧିକାରୀ ଓ ପୋଲିସ କଳିରେ ବଡ଼ ପଦକ୍ଷେପ। ଭରତପୁର ଥାନାର 5 ଜଣ suspend. IIC Dinakrushna Mishra, sub inspector, 2 ASI, ଜଣେ ନିଲମ୍ବିତ। କ୍ରାଇମବ୍ରାଞ୍ଚ ରିପୋର୍ଟ ପରେ ଡିଜିପିଙ୍କ କାର୍ଯ୍ୟାନୁଷ୍ଠାନ।